ଆନ୍ଦୋଳନର ସମର୍ଥନରେ ଆଜିକାର ଚାଷୀ ସଂହତି ଦିବସ ଜିନ୍ଦାବାଦ।
୫ ଦଫା ଦାବି ସହ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର AIKKMS ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି କେନ୍ଦୁଝର ଜିଲ୍ଲା AIKKMS ସଂଗଠନର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କ ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, 19-20 ଖରିଫ ଧାନ ଟଙ୍କା ପାଇନଥିବା ଚାଷୀଙ୍କୁ ତୁରନ୍ତ ଟଙ୍କା ପ୍ରଦାନ ଓ ମଣ୍ଡିଗୁଡ଼ିକରେ ଚାଲିଥିବା ଦୁର୍ନୀତିକୁ ରୋକିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜିକାର ଯେଉଁ ଏଇ ଆନ୍ଦୋଳନଟା ହେଉଛି ଯେ ଦିଲ୍ଲୀରେ ଯେଉଁ ଗତ 26 ତାରିଖରୁ ଯେଉଁ ଚାଷୀମାନଙ୍କର ଯେଉଁ ମାନେ ଆନ୍ଦୋଳନ ଚାଲିଛି, 500 ଚାଷୀ ସଂଗଠନ ସେଠି ଆନ୍ଦୋଳନ କରୁଛନ୍ତି। ଏ ଯେଉଁ କରୋନା ପରିସ୍ଥିତିରେ 4 ଡିଗ୍ରୀ ଯେତେବେଳେ ମାନେ ସେଲସିୟସ୍ ଡିଗ୍ରୀରେ ତାପମାତ୍ରା, ସେଠି ଚାଷୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଭାବରେ ଯେଉଁ ଜଳ ମାନେ କମାଣ ମାରିକି ଯେ 4 ଜଣ ଚାଷୀ ସେଠି ମରିଛନ୍ତି, ବହୁ ଚାଷୀ ଇଞ୍ଜର୍ଡ଼ ହେଇଛନ୍ତି, ଟିୟର ଗ୍ୟାସ୍ ଦେଇଛନ୍ତି, ବ୍ୟାରିକେଡ଼ କରିକି ମାନେ ଦିଲ୍ଲୀକୁ ନ ଛାଡ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସରକାରଙ୍କର ସେଇ ହୀନ ଉଦ୍ଦେଶ୍ୟ ବିରୁଦ୍ଧରେ ଆଜିର ଯେଉଁ ଚାଷୀ ସଂହତି ଦିବସ ଆମେ ସାରା ଭାରତବର୍ଷରେ ଆମେ କରୁଛୁ। ତାରି ସେଇ ପରିପ୍ରେକ୍ଷୀରେ ଆମେ କେନ୍ଦୁଝର ଜିଲ୍ଲାରେ ଆଜି କରୁଛୁ। ଏଇ କରୋନା ପରିସ୍ଥିତିରେ ଆମେ ଖୁବ୍ କମ୍ ସଂଖ୍ୟାରେ ଆମେ ଆସିଛୁ, ମାନେ ପରମିସନ୍ ବି ନେଇଥିଲୁ କମ୍ ଆସିବା ପାଇଁ। କିନ୍ତୁ ଏଇ ଯେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନାହିଁ, ଏଇ ଗତ ବର୍ଷ 2019-20ରେ ଯେଉଁ କିଛି ଚାଷୀ ଅଛନ୍ତି ଯେଉଁମାନେ ଧାନ ପଇସା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁକରି ତାର ବ୍ୟବସ୍ଥା କରିବା। ତାପରେ ଏଇ ଯେଉଁ ମାନେ 14,339 ଯେଉଁ ସ୍କୁଲ ବନ୍ଦ ହେଇଯାଉଛି, 14ଟା ବିଇଡ଼ି କଲେଜ ବନ୍ଦ ହେଇଯାଉଛି, ତାକୁ ପୁନଃ ଯାତେ ମାନେ ଖୋଲାଯାଉ ଆଉ ଥରେ, ତାର ବ୍ୟବସ୍ଥା କରିବା, ଏସବୁ ଦାବି ନେଇକି ଆମେ ଆଜି ଏଇ ଆନ୍ଦୋଳନ କରୁଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।